ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ଆମର ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଆମର ହିଷ୍ଟ୍ରିର ସିଲାବସ୍ର ଯେଉଁଟା ଲାଷ୍ଟ ୟୁନିଟ୍ ରହିଛି, ସେଥିରେ ଯେଉଁଟା ରହିଛି ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁଏନ୍ ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ସେ ସମ୍ପର୍କରେ ଆଜି ଆମେ ଡିସ୍କସ୍ କରିବା। ତ ଏଇ କ୍ଲାସ୍ ସରିଯିବା ପରେ ଆମର ହିଷ୍ଟ୍ରି ପାର୍ଟଟା ସମ୍ପୂର୍ଣ୍ଣ ଭାବରେ ସରିଯିବ। ଦେନ୍ ଆମେ ଫୋକସ୍ କରିବା ଅଧିକ ଜୋଗ୍ରାଫି କ୍ଲାସ୍ ଆଣ୍ଡ ଯାହା ବି ଇକୋନୋମିକ୍ସ ଆଉ ପଲିଟିର ରହିଛି କ୍ଲାସେସ୍, ତାକୁ ଜଲ୍ଦି ସାରିବାକୁ ପଡ଼ିବ, କାରଣ ଏକ୍ଜାମ୍ ପାଖେଇ ଆସିଲାଣି, ନୁହେଁ କି? ତେବେ ଠିକ୍ ଅଛି, ଆଉ କିଛି ନହେଲେ ଆଉ ତ ମାସେ ପାଖାପାଖି ଏକ୍ଜାମ୍ ଅଛି ଆମର, ତ ତା ଆଗରୁ ନିହାତି ଭାବରେ ସାରିବାକୁ ପଡ଼ିବ। ଆଣ୍ଡ ଏସବୁ ସରିଲେ ଆମେ ଯାଇକି MCQ discuss କରିପାରିବା। ଠିକ୍ ଅଛି, ତେବେ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଶୀଘ୍ରାତି ଶୀଘ୍ର ଆମର ଯାହା ବି ସବୁ ସିଲାବସ୍ ରହିଛି ସେ ସବୁକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ଓକେ, ତ ଆଜି ଆମର କ୍ଲାସ୍ର ଟପିକ୍ ରହିଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ UNO ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ଯାହାକୁ ୟୁଏନ୍ ମଧ୍ୟ କୁହାଯାଇଥାଏ। ତ ଫାର୍ଷ୍ଟ ଆମେ ଦେଖିବା ଲଣ୍ଡନ ଡିକ୍ଲାରେସନ୍। ତାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ୟୁଏନ୍ର ହେଇଥିଲା, ତା ଉପରେ ହିଁ, ତାକୁ ବେସ୍ କରିକି ହିଁ ଯାହା ସବୁ ଇମ୍ପୋର୍ଟାଣ୍ଟ ରହିଛି ଟପିକ୍ ବା ଯାହା ଯେଉଁ ବିଷୟରେ ଆମକୁ ଜାଣିବା ଦରକାର, ଯେଉଁଟାକି ଆମର ଏକ୍ଜାମ୍ ଭ୍ୟୁ ପଏଣ୍ଟରୁ କିନା ଠିକ୍ ତଥା ଯେଉଁଟା ପଢ଼ିବା ଦରକାର, ସେଇଟା ହିଁ ଆମେମାନେ ଡିସ୍କସ୍ କରିବା। ତ ଫାର୍ଷ୍ଟ ରହିଛି ଲଣ୍ଡନ ଡିକ୍ଲାରେସନ୍। ଲଣ୍ଡନ ଡିକ୍ଲାରେସନ୍ କ'ଣ ସେ ବିଷୟରେ ଜାଣିବା। When the Second World War was going on, ଯେତେବେଳେ କି ଆମର ସେକେଣ୍ଡ ୱାର୍ଲଡ ୱାର୍ ଚାଲୁଥିଲା, ସେତେବେଳେ କ'ଣ ହେଇଥିଲା? The big powers assembled at London on 12 June 1941. ଆମେମାନେ ଜାଣିଛେ ସେକେଣ୍ଡ ୱାର୍ଲଡ ୱାର୍ 39ରେ ଷ୍ଟାର୍ଟ ହେଇଥିଲା, 1939ରେ, ନାଇଁ କି? ତ 1939ରେ କିନା ଷ୍ଟାର୍ଟ ହେଇଥିଲା, ଟିଲ୍ 45 ପର୍ଯ୍ୟନ୍ତ ଚାଲିଥିଲା। ତ ଏଇ ଯେଉଁ ଦୀର୍ଘ ସମୟ ଧରିକି ଯେଉଁ ଚାଲିଥିଲା, ସେଇ ଟାଇମ୍ ମଧ୍ୟରେ କିନା ଯେଉଁ ୱାର୍ଲଡର ଯେଉଁ ବିଗ୍ ପାୱାର ମାନେ ରହିଛନ୍ତି, ସେଇଟା ସାଧାରଣତଃ ନିଜର ପ୍ରାଦୁର୍ଭାବ ଘଟେଇଥିଲେ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ରେ। ତ ତାର ଯେଉଁ ଗୋଟେ ପ୍ରଭାବ ରହିଥିଲା ଟୋଟାଲ ପୃଥିବୀ ଉପରେ, ଯେମିତିକି ଆମେରିକା ହଉ, ରଷିଆ ହଉ, ଏମାନେ ସମସ୍ତେ ଯେହେତୁ ଥିଲେ ସେକେଣ୍ଡ ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିଥିଲେ, ତ ସମସ୍ତଙ୍କର ତାଙ୍କୁ ବିଗ୍ ପାୱାର ହିଁ କୁହାଯାଇଥାଏ ନା। ତ ସେମାନଙ୍କର ଯେଉଁ ପ୍ରଭାବ ରହିଥିଲା, ସେସବୁ ସମ୍ପର୍କରେ ଆମେମାନେ ଜାଣିଛେ କ'ଣ ସବୁ ଥିଲା ସେମାନଙ୍କର ପ୍ରଭାବ। ତ ଏଇଠି କହୁଛି the big powers assembled at London on 12 June 1941 ମସିହାରେ ହେଇଥିଲା। ଠିକ୍ ଅଛି। These countries were England, Canada, Australia. ସେ ଯେଉଁ ବିଗ୍ ପାୱାର ଯେଉଁ କଣ୍ଟ୍ରି ଗୁଡ଼ାକୁ କୁହାଯାଉଛି, ସେମାନେ ହେଲେ କିଏ କିଏ? England, Canada, Australia, New Zealand, France, South Africa, Greece, Belgium and Czechoslovakia. All the countries assembled at the James Palace at London. ତ ଲଣ୍ଡନ ଠାରେ ସମସ୍ତେ ଏକତ୍ରିତ ହେଇଥିଲେ ତଥା ସମସ୍ତଙ୍କର ଯେଉଁ ପ୍ରତିନିଧିତ୍ୱ ତଥା ପ୍ରତିନିଧିମାନେ ଆସିକି ଏକତ୍ରିତ ହେଇଥିଲେ କେଉଁଠାରେ ନା ଲଣ୍ଡନର ଯେଉଁ ଗୋଟିଏ ଜେମ୍ସ ପ୍ୟାଲେସ୍ ବୋଲିକା ରହିଛି, ସେଇ ଜେମ୍ସ ପ୍ୟାଲେସ୍ ଠାରେ ଆସିକି ଏକତ୍ରିତ ହେଇଥିଲେ। They declared for an international peace organization. ତ ସମସ୍ତେ ଯେହେତୁ ୱାର୍ଲଡ ୱାର୍ରେ ଏତେ କ୍ଷୟକ୍ଷତି ସବୁ ଘଟିଥିଲା ଏବଂ ସବୁ ପ୍ରକାରର ଦେଖିବାକୁ ଗଲେ ଆମେ ଯଦି ୱାର୍ଲଡ ୱାର୍ ଦୁଇଟା ଯାକ ଦେଖିବା, ଭୟାବହ ତ ଥିଲା ପ୍ରଥମ ବିଶ୍ୱଯୁଦ୍ଧ। ସେଥିଲାଗି ତାକୁ ମାନେ କ'ଣ ଗ୍ରେଟ୍ ୱାର୍ ବୋଲିକା କୁହାଯାଇଥାଏ। ସମସ୍ତେ ଭାବିଥିଲେ ଯେ ଯେମିତି ଆଗକୁ ଆଉ କୌଣସି ପ୍ରକାରର ଯୁଦ୍ଧ ନ ହଉ ବା ବିଶ୍ୱଯୁଦ୍ଧ ନ ହଉ, କିନ୍ତୁ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଗଲା। ଠିକ୍ ଅଛି, କିଏ ଜାଣେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ବି ହେଇପାରେ। ଠିକ୍ ଅଛି, କିନ୍ତୁ ସେସବୁ ତୃତୀୟ ବିଶ୍ୱଯୁଦ୍ଧ ଭଗବାନ କରନ୍ତୁ କେବେ ବି ଆଉ ପୁନଶ୍ଚ ନ ହଉ, ବିଶ୍ୱଯୁଦ୍ଧ ହିଁ ନ ହଉ। ଠିକ୍ ଅଛି, ତା ସହିତ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ତୁମେମାନେ ଜାଣିଛ ଯେ କେତେ ସେଥିରେ ଯୁଦ୍ଧର ଅସ୍ତ୍ରଶସ୍ତ୍ର ସବୁ ୟୁଜ୍ ହେଇଥିଲା, କେତେ ସଂଖ୍ୟକ ଲୋକ ସବୁ ମୃତ୍ୟୁବରଣ କରିଥିଲେ, ଆହତ ହେଇଥିଲେ। ସମଗ୍ର ପୃଥିବୀରେ ଯେଉଁ ମାନେ କ'ଣ ମୃତ୍ୟୁର ହାହାକାର ଖେଳି ଯାଇଥିଲା। ତ ସେଇଭଳିଆ ଗୋଟେ ମୋମେଣ୍ଟରେ କିନା ଏଇ ଯେଉଁ ରାଷ୍ଟ୍ର ଗୁଡ଼ାକ ଅଛନ୍ତି, England, Canada, Australia, New Zealand, France, South Africa, Greece, Belgium and Czechoslovakia, ଏମାନେ ସମସ୍ତେ ତଥା ପୃଥିବୀର ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ ଭାବିଲେ ଯେ ପୃଥିବୀରେ ନିହାତି ଶାନ୍ତି ପ୍ରତିଷ୍ଠା ହେବା ଦରକାର, ନଚେତ୍ ଏମିତି ଯଦି ଯୁଦ୍ଧ ଲାଗି ରହିଲା, ତାହେଲେ ସମଗ୍ର ପୃଥିବୀର ଧ୍ୱଂସ ହେବା ସୁନିଶ୍ଚିତ। ସେଥିଲାଗି ସେମାନେ କ'ଣ କଲେ? ଗୋଟିଏ ଅର୍ଗାନାଇଜେସନ୍ ଗଢ଼ିଲେ, ଠିକ୍ ଅଛି, ଯେଉଁଟାକି ଗୋଟିଏ ହେଉଛି ପିସ୍ ଅର୍ଗାନାଇଜେସନ୍। ତ ସେଇଟା କେଉଁଠି ନା ଲଣ୍ଡନ ଠାରେ ଗଠନ କରିଥିଲେ, ଠିକ୍ ଅଛି। ତ ସେଇଟା ହିଁ ହେଉଛି କ'ଣ ନା ଏଇ ଆମର ଯାହା ଆମେ ଆଜି ଡିସ୍କସ୍ କରୁଛେ UNO ସମ୍ପର୍କରେ ବା UN ସମ୍ପର୍କରେ, ସେଇଟା ହିଁ ହେଉଛି ଗୋଟିଏ ପିସ୍ ଅର୍ଗାନାଇଜେସନ୍, ଯେଉଁଟାକି ବିଶ୍ୱର ଶାନ୍ତି ନିମିତ୍ତ ପ୍ରତିଷ୍ଠିତ ହେଇଥିଲା। Okay, various attempts were made for the establishment of UNO. ବିଭିନ୍ନ ପ୍ରକାରର ମାନେ ବିଭିନ୍ନ ପ୍ରକାରର କ'ଣ ସୋପାନ ହଉ କିମ୍ବା ବିଭିନ୍ନ ପ୍ରକାରର ଆଟେମ୍ପ୍ଟ ନିଆଯାଇଥିଲା ୟୁଏନ୍ଓକୁ ଏଷ୍ଟାବ୍ଲିଶ କରିବା ଲାଗି। These efforts have been discussed below. ଚାଲ, ଏଠିକିନା ତୁମେମାନେ ଦେଖିପାରୁଥିବ ୟୁଏନ୍ର ଲୋଗୋଟାକୁ ବା ୟୁଏନ୍ଓର ଲୋଗୋଟାକୁ। ତାପରେ ଆମେମାନେ ଦେଖିବା ଯେ କ'ଣ କ'ଣ ସବୁ ଆଟେମ୍ପ୍ଟ ନିଆଯାଇଥିଲା। ସେକେଣ୍ଡରେ ଆମେ ଦେଖିବା ଦ ଆଟଲାଣ୍ଟିକ୍ ଚାର୍ଟର। ଆଟଲାଣ୍ଟିକ୍ ଚାର୍ଟର କ'ଣ? During Second World War, England's Prime Minister Winston Churchill and the USA President Franklin Roosevelt met in a ship on the Atlantic Ocean. ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ନା ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ୱିନଷ୍ଟନ୍ ଚର୍ଚିଲ୍ ଏବଂ ୟୁଏସ୍ଏର ପ୍ରେସିଡେଣ୍ଟ ଥିଲେ କିଏ ନା ଫ୍ରାଙ୍କଲିନ୍ ରୁଜଭେଲ୍ଟ। ରୁଜଭେଲ୍ଟଙ୍କୁ ତୁମେମାନେ ଜାଣିଥିବ ତଥା ଶୁଣିଥିବ ତାଙ୍କ ନାଁ। ତ ଦୁଇ ଜଣ ଯାକ ଗୋଟିଏ ସିପ୍ ତଥା ଯେଉଁ ଜଳଜାହାଜରେ ମିଟ୍ କରିଥିଲେ ଆଟଲାଣ୍ଟିକ୍ ଓସେନ୍ରେ। They signed a declaration on June 12। ଗୋଟିଏ ଡିକ୍ଲାରେସନ୍ ଦୁଇ ଜଣ ଯାକ ସାଇନ୍ କଲେ। କିଏ? ୱିନଷ୍ଟନ୍ ଚର୍ଚିଲ୍ ଆଣ୍ଡ ରୁଜଭେଲ୍ଟ, ଠିକ୍ ଅଛି। ଗୋଟିଏ ଡିକ୍ଲାରେସନ୍ ସେମାନେ ସାଇନ୍ କରିଥିଲେ 12 ଜୁନ୍ 1941ରେ, which is known as Atlantic Charter, ଯାହାକୁ କି ଆଟଲାଣ୍ଟିକ୍ ଚାର୍ଟର ବୋଲିକା କୁହାଯାଇଥାଏ। ସେଇ ଡିକ୍ଲାରେସନ୍ରେ କ'ଣ ହେଇଥିଲା? In this declaration, importance was attached for the establishment of an international organization. ସେଇ ଯେଉଁ ଚାର୍ଟରଟା, ସେ ଯେଉଁ ଡିସ୍କସ୍ କରିକି ୱିନଷ୍ଟନ୍ ଚର୍ଚିଲ୍ ଏବଂ କିଏ ରୁଜଭେଲ୍ଟ ବୋଥ୍ ଯେଉଁ ଆଟଲାଣ୍ଟିକ୍ ଓସେନ୍ରେ କିନା ଯେଉଁ ଆଟଲାଣ୍ଟିକ୍ ଚାର୍ଟର ହେଇଥିଲା କେବେ ନା 12 ଜୁନ୍ 1941ରେ, ସେମାନେ ସେଠିକିନା ଡିସ୍କସ୍ କରିଥିଲେ ଯେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ନିହାତି ରହିବା ଦରକାର ପୃଥିବୀରେ କିନା ଶାନ୍ତି ପ୍ରତିଷ୍ଠା କରିବା ଲାଗି। Importance was also attached on the prevalence of international peace, non aggression and formation of one's own government by a country. ତ ଏଇ ଯେଉଁ ୟୁଏନ୍ଟା କ'ଣ ପାଇଁ ଗଠନ କରାଗଲା ନା ଏକ ତ ଶାନ୍ତି ପ୍ରତିଷ୍ଠା ହେବ ସମଗ୍ର ବିଶ୍ୱରେ, ତା ସହିତ କୌଣସି କଣ୍ଟ୍ରି ଆଉ ଗୋଟିଏ କଣ୍ଟ୍ରି ଉପରେ କିନା ଆଗ୍ରେସନ୍ ରଖିପାରିବ ନାହିଁ ଏବଂ formation of one's own government by a country, ପ୍ରତ୍ୟେକ କଣ୍ଟ୍ରିର ନିଜସ୍ୱ ଗୋଟିଏ ଗୋଟିଏ ଗଭର୍ଣ୍ଣମେଣ୍ଟ ରହିବ, ଠିକ୍ ଅଛି। ଦେନ୍ ହେଲା ଆମେ ପଢ଼ିବା ଡିକ୍ଲାରେସନ୍ ଅଫ୍ the UNO. ତାପରେ କେମିତି ୱିନଷ୍ଟନ୍ ଚର୍ଚିଲ୍ ଆଣ୍ଡ ରୁଜଭେଲ୍ଟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଥିଲା ଏବଂ ଯେଉଁ ଡିକ୍ଲାରେସନ୍ଟା ସାଇନ୍ ହେଇଥିଲା, ତାକୁ କିପରି ଗୋଟିଏ କାର୍ଯ୍ୟରେ ପରିଣତ କରାଗଲା। Declaration of UNO. Atlantic Declaration was recognized on 1 January 1942। ସେ ବିଶ୍ୱଯୁଦ୍ଧ ଟାଇମ୍ରେ ହିଁ ହେଲା। ତ ଆଟଲାଣ୍ଟିକ୍ ଡିକ୍ଲାରେସନ୍ ଯେଉଁ ରୁଜଭେଲ୍ଟ ଏବଂ ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏବଂ ୱିନଷ୍ଟନ୍ ଚର୍ଚିଲଙ୍କ ମଧ୍ୟରେ ଯେଉଁଟା ହେଇଥିଲା, ସେଇଟା ରେକଗ୍ନାଇଜ୍ କେବେ କରାଯାଇଥିଲା ନା 1 ଜାନୁଆରୀ 1942ରେ କରାଯାଇଥିଲା। ତାପରେ କ'ଣ ହେଲା? ଏଇ ଯେଉଁ ଡିକ୍ଲାରେସନ୍ କ'ଣ କରିଥିଲା? After that, declaration was made about the United Nations Organization. ଏଇ ଆଟଲାଣ୍ଟିକ୍ ଡିକ୍ଲାରେସନ୍ ପରେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ର ଡିକ୍ଲାରେସନ୍ କରାଯାଇଥିଲା। 26 countries, 26 countries signed in this agreement later. ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥିଲା ନା 26ଟା କଣ୍ଟ୍ରି ପୁନଶ୍ଚ ଏଇ ଯେଉଁ ଏଗ୍ରିମେଣ୍ଟଟା କରାଯାଇଥିଲା, ସେଥିରେ ସେମାନେ ସାଇନ୍ କରିଥିଲେ। In this declaration, it was unanimously accepted that the member nations should help each other and without their permission it was impossible to make alliance with the enemy countries. ଠିକ୍ ଅଛି। ତ ସେ ଯେଉଁ 26 କଣ୍ଟ୍ରି ସରି, ପୂର୍ବରୁ ଯେଉଁମାନେ ଥିଲେ ଏବଂ ପ୍ଲସ୍ ଯେଉଁ 26 କଣ୍ଟ୍ରି ଆଡ଼୍ ହେଲେ। ତ ଧରିନିଅ ସେଇ 26 କଣ୍ଟ୍ରି, ତ ସେମାନଙ୍କ ମଧ୍ୟରେ ଗୋଟିଏ କୋଅପରେସନ୍ ରହିଲା କିମ୍ବା ଏଇଆ ସାଇନ୍ କରାଗଲା ଯେ ଏଇଠିକିନା ଯଦି 26 ଜଣ କଣ୍ଟ୍ରି ବା 26ଟା କଣ୍ଟ୍ରି ରହିଛନ୍ତି, ଠିକ୍ ଅଛି, ତ ଏଇ 26ଟି କଣ୍ଟ୍ରି ଯଦି ତା'ର ଅପୋଜିଟ୍ରେ କୌଣସି ଅଲଗା କଣ୍ଟ୍ରି ରହୁଛି, ତାହେଲେ ଏଇ 26ଟି କଣ୍ଟ୍ରି ଏକତ୍ର ରହିବେ ସବୁବେଳେ ଏବଂ ତାଙ୍କର ଯେଉଁ ଏନିମି କଣ୍ଟ୍ରି ମାନେ ରହିଛନ୍ତି, ସେମାନଙ୍କ ସହିତ ସେମାନେ କୌଣସି ପ୍ରକାରରେ ଏଇ 26ଟା କଣ୍ଟ୍ରିର ବିନା ପରମିସନରେ ୟା ସହିତ ମିତ୍ରତା ଅବଲମ୍ବନ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ମସ୍କୋ ଡିକ୍ଲାରେସନ୍। ଆମେ ଆଟଲାଣ୍ଟିକ୍ ଡିକ୍ଲାରେସନ୍ ସମ୍ପର୍କରେ ପଢ଼ିଲେ। ଦେନ୍ ଦେଖ ମସ୍କୋ ଡିକ୍ଲାରେସନ୍। ମସ୍କୋ ଡିକ୍ଲାରେସନ୍ କ'ଣ? The foreign minister of USA, ୟୁଏସ୍ଏର foreign minister ସେତେବେଳେ କିଏ ଥିଲେ? ସରି, କିଏ ଥିଲେ ଏଠିକିନା ଦେଇନି। The foreign minister of USA, England and Russia and China, ଏଇ ଯେଉଁ ୟୁଏସ୍ଏ, ଇଂଲଣ୍ଡ, ରଷିଆ ଆଣ୍ଡ ଚାଇନାର ଯେଉଁ ଫରେନ୍ ମିନିଷ୍ଟର ଥିଲେ, ସେମାନେ କ'ଣ କଲେ କି ଏକତ୍ରିତ ହେଲେ କେଉଁଠାରେ ନା ମସ୍କୋଠାରେ। ୟୁଏସ୍ଏ, ଇଂଲଣ୍ଡ, ରଷିଆ ଆଉ ଚାଇନା, ଏଇ ଚାରୋଟା ଦେଶର ଯେଉଁ ଫରେନ୍ ମିନିଷ୍ଟର ଥିଲେ, ଠିକ୍ ଅଛି, FM foreign minister ଥିଲେ, ସେ ମସ୍କୋଠାରେ ଏକତ୍ରିତ ହେଲେ କେବେ ନା 30 ଅକ୍ଟୋବର 1943 ମସିହାରେ। ଠିକ୍ ଅଛି, 30 ଅକ୍ଟୋବର 1943 ମସିହାରେ ମସ୍କୋଠାରେ ଏକତ୍ରିତ ହେଲେ। ସେମାନେ ଗୋଟିଏ ଡିକ୍ଲାରେସନକୁ ଆଗକୁ ବଢ଼େଇଥିଲେ। କ'ଣ ଥିଲା ଡିକ୍ଲାରେସନ୍ ସେଇଟା ନା, in this declaration a decision was taken regarding the establishment of an international organization and every nation could take part in it. ଠିକ୍ ଅଛି, ତ ଏଇ ଯେଉଁ ୟୁଏସ୍ଏ, ଇଂଲଣ୍ଡ, ରଷିଆ ଆଉ ଚାଇନା, ଏ ଚାରୋଟି ନେସନ୍ର ପ୍ରତିନିଧିତ୍ୱ କରିକି ଯେଉଁ ଫରେନ୍ ମିନିଷ୍ଟର ମାନେ ଥିଲେ, ସେମାନେ ମସ୍କୋଠାରେ ଏକତ୍ରିତ ହୋଇଥିଲେ। ତ ସେଇଦିନ ବା 30 ଅକ୍ଟୋବର 1943ରେ କିନା ସେମାନେ ଏକତ୍ରିତ ହେଲେ ଏବଂ ସେ ଗୋଟେ ଡିକ୍ଲାରେସନ୍ କଲେ ଯେ ଗୋଟିଏ ମାନେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ୍ ହେବା ଦରକାର, ଯାହାଦ୍ୱାରା କି ସେଇଥିରେ ସବୁ ମାନେ ସବୁ ନେସନ୍ ମାନେ ଏକ ତ ପାର୍ଟିସିପେଟ୍ କରିପାରିବେ ଏବଂ ତା ସହିତ କ'ଣ ହେବ ନା ଦେଶରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ। ଓକେ, ଦେନ୍ ରହିଛି ତେହେରାନ କନଫରେନ୍ସ। ତେହେରାନ କନଫରେନ୍ସ କ'ଣ ରହିଛି ଦେଖିବା। On 1 December 1943, Churchill, Roosevelt and Stalin met at Tehran. ତ 1 ଡିସେମ୍ବର 1943ରେ କ'ଣ ହେଲା ନା ରୁଜଭେଲ୍ଟ, ଚର୍ଚିଲ୍ ଏବଂ ଷ୍ଟାଲିନ୍ ତେହେରାନ ଠାରେ ମିଟ୍ କରିଥିଲେ। ସେ ଗୋଟେ କନଫରେନ୍ସରେ କିନା ମିଟ୍ କଲେ। କ'ଣ ହେଲା ସେ କନଫରେନ୍ସରେ? In this conference, the three leaders put emphasis on international peace and security. Churchill, Roosevelt and Stalin ଯେଉଁ ସମଗ୍ର ବିଶ୍ୱର ଆନ୍ତର୍ଜାତିକ ଶାନ୍ତି ଏବଂ ଯେଉଁ ସୁରକ୍ଷା ଉପରେ କିନା ସେମାନେ ତାଙ୍କର ନଜର ଦେଇଥିଲେ। A declaration was also made in this conference regarding this principles. ତ ତା ଉପରେ ବିଭିନ୍ନ ପ୍ରକାରର ପ୍ରିନ୍ସିପଲ୍ସ ମଧ୍ୟ ବନାଗଲା। ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ଉପରେ ନଜର ରଖିକି ବିଭିନ୍ନ ପ୍ରକାରର ପ୍ରିନ୍ସିପଲ୍ ଚର୍ଚିଲ୍, ରୁଜଭେଲ୍ଟ ଆଣ୍ଡ ଷ୍ଟାଲିନ୍ ସେଇ ପର୍ଟିକୁଲାର କନଫରେନ୍ସରେ ସେମାନେ କରିଥିଲେ, ଯେଉଁଟାକି ତ ତେହେରାନ କନଫରେନ୍ସ କେବେ ହେଲା ନା 1 ଡିସେମ୍ବର 1943 ମସିହାରେ। ନେକ୍ସଟ ରହିଛି ଡମ୍ବାର୍ଟନ୍ ଓଆକ୍ସ କନଫରେନ୍ସ। ଡମ୍ବାର୍ଟନ୍ ଓଆକ୍ସ କନଫରେନ୍ସ, ଏ କନଫରେନ୍ସରେ କ'ଣ ହେଇଥିଲା ଦେଖିବା। This conference played a vital role in creating an international organization. ତ ଆମର ଯେଉଁ ୟୁଏନ୍ର ପ୍ରତିଷ୍ଠା କରାଯାଇଥିଲା, ସେଥିରେ ଡମ୍ବାର୍ଟନ୍ ୱାକ୍ର ଯେଉଁ କନଫରେନ୍ସ ଥିଲା, ତାର ଗୋଟିଏ ମୁଖ୍ୟ ଭୂମିକା ରହିଛି। ସେ କନଫରେନ୍ସରେ କ'ଣ ହେଇଥିଲା ନା a decision was made regarding the name, structure, functions and different parts of the organizations. ତ ଡମ୍ବାର୍ଟନ୍ ୱାକ୍ସ କନଫରେନ୍ସରେ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ଅର୍ଗାନାଇଜେସନ୍ କିପରି ଗଢ଼ାଯିବ, ତାର ଷ୍ଟ୍ରକ୍ଚର କିପରି ରହିବ, ସେ କ'ଣ କ'ଣ ତାର ଫଙ୍କସନ୍ ସବୁ ରହିବ, ସେ କ'ଣ କ'ଣ କାର୍ଯ୍ୟ କରିବ, ତାହା ମଧ୍ୟ ରହିଥିଲା। ତା ସହିତ ଗୋଟିଏ ଅର୍ଗାନାଇଜେସନ୍ ଯେ କେବଳ ଗୋଟିଏ ମୁଖ୍ୟ ଅର୍ଗାନାଇଜେସନ୍ ହେଇକି ରହିବ ତା ନୁହେଁ, ତା ଭିତରେ ବା ଗୋଟିଏ ଅର୍ଗାନାଇଜେସନରେ କେତେ ଗୁଡ଼ିଏ ସବ୍ ଅର୍ଗାନାଇଜେସନ୍ ମଧ୍ୟ ରହିଥାନ୍ତି। ତ ତାର ଯେଉଁ ଡିଫରେଣ୍ଟ ପାର୍ଟ ଅର୍ଗାନାଇଜେସନ୍ ଗୁଡ଼ିକ କ'ଣ କ'ଣ ହେବ, ସେ କଥା ମଧ୍ୟ ଏଇଠାରେ ଆଲୋଚନା କରାଯାଇଥିଲା। ନେକ୍ସଟ କ'ଣ ରହିଥିଲା? ୟାଲ୍ଟା କନଫରେନ୍ସ।
ୟାଲ୍ଟା କନଫରେନ୍ସରେ କ'ଣ କରାଗଲା? ଏଇଟା ସେଇ କନଫରେନ୍ସ ଯେଉଁଥିରେ କି ଆରେଞ୍ଜ କରାଯାଇଥିଲା। କେଉଁଠାରେ ନା ୟାଲ୍ଟାଠାରେ। କେବେ ନା 2 ଫେବୃଆରୀ 1945 ମସିହାରେ। Okay, in this conference Roosevelt, Churchill and Stalin assembled again. ଆମେମାନେ ଜାଣିଥିଲେ ରୁଜଭେଲ୍ଟ, ଚର୍ଚିଲ୍ ଆଣ୍ଡ ଷ୍ଟାଲିନ୍ କେବେ ଏକତ୍ରିତ ହେଇଥିଲେ। ଦେଖ, ଆମେ ଏଇଠି ପଢ଼ିଥିଲେ ଯେ ରୁଜଭେଲ୍ଟ, ଷ୍ଟାଲିନ୍ ଆଉ ଚର୍ଚିଲ୍ ତେହେରାନ କନଫରେନ୍ସରେ ଏକତ୍ରିତ ହେଇଥିଲେ। ପୁନଶ୍ଚ ୟାଲ୍ଟା କନଫରେନ୍ସରେ ସେମାନେ ପୁନଶ୍ଚ କିଏ କିଏ, ରୁଜଭେଲ୍ଟ, ଚର୍ଚିଲ୍ ଆଉ ଷ୍ଟାଲିନ୍ ପୁନଶ୍ଚ ଏକତ୍ରିତ ହେଲେ। କେବେ ନା 2 ଫେବୃଆରୀ 1945ରେ। They put emphasis on the creation of an international organization to keep up world peace. ଏମାନେ ଚାହିଁଲେ ଯେ କିପରି ସମଗ୍ର ପୃଥିବୀରେ ଶାନ୍ତିର ରକ୍ଷା ହେଉ। In this conference, many unsolved problems of Dumbarton Oaks Conference were solved in this conference. ତ ୟା ପୂର୍ବରୁ, ୟାଲ୍ଟା କନଫରେନ୍ସ ପୂର୍ବରୁ ହେଇଥିଲା କ'ଣ? ଡମ୍ବାର୍ଟନ୍ ଓଆକ୍ସ କନଫରେନ୍ସ। ତ ସେଥିରେ କ'ଣ ଡିସ୍କସ୍ କରାଯାଇଥିଲା ଯେ ଗୋଟିଏ ଅର୍ଗାନାଇଜେସନ୍ ରହିବ, ତାର କ'ଣ କ'ଣ ଫଙ୍କସନ୍ ରହିବ ଏବଂ ତାର ପାର୍ଟ ଗୁଡ଼ାକ ସବୁ କିଏ କିଏ ହେବେ। ଠିକ୍ ଅଛି। ତ ତା ମଧ୍ୟରେ ମଧ୍ୟ କେତେକ ସବୁ ଅନସଲ୍ଭ ପ୍ରୋବ୍ଲେମ୍ ରହିଯାଇଥିଲା, ତାକୁ ଏଇ ୟାଲ୍ଟା କନଫରେନ୍ସରେ ସବୁ କ'ଣ କରାଗଲା ନା ତାର ସଲ୍ଭ କରାଗଲା। ତାପରେ ଦେଖିବା ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସ। ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସରେ କ'ଣ ହେଲା? ମାନେ ଦେଖ, ୟୁଏନ୍ ଗଢ଼ା ହେବା ପୂର୍ବରୁ ବହୁତ ଗୁଡ଼ିଏ କନଫରେନ୍ସ ବସିଥିଲା। ଯେମିତି ଆମେ ଘର ତୋଳିବା ଆଗରୁ ଆମେ ବସିକି ଡିସ୍କସନ୍ କରୁଛେ, ଘରର ମୁହଁଟା ଏପଟକୁ ରହିବ, ଘରର ପଛଟା ଏପଟକୁ ରହିବ, ଘରର କେଉଁ ରୁମ୍ଟା କେଉଁଠି ରହିବ, କେଉଁ କେଉଁ ପାର୍ଟ ରହିବ, କିଚେନ୍ କେଉଁଠି ରହିବ ଆଣ୍ଡ ସେଇଟା କେତେ BHK ହେବା ଦରକାର। ତ ସେଇଭଳିଆ ଯେତେବେଳେ ୟୁଏନ୍ ଗଠନ କରାଗଲା, ତାକୁ ନେଇକି ବିଭିନ୍ନ ପ୍ରକାରର କନଫରେନ୍ସରେ ତା'ର ବିଭିନ୍ନ ପ୍ରକାରର ପାର୍ଟ ଏବଂ ତା'ର ବିଭିନ୍ନ ପ୍ରକାରର ଫଙ୍କସନ୍ ସମ୍ପର୍କରେ ସବୁ ଆଲୋଚନା କରାଯାଉଥିଲା ଏବଂ ଫାଇନାଲି ଆଉଟପୁଟ୍ ବାହାରିବ ଆମର କ'ଣ? ୟୁଏନ୍ ବାହାରିବ। ଠିକ୍ ଅଛି। ତ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସରେ କ'ଣ କରାଗଲା ଦେଖିବା। This conference was the last attempt for the formation of United Nations Organization. ଏଇଟା ହେଉଛି ଲାଷ୍ଟ କନଫରେନ୍ସ। ଏଇ ଯେଉଁ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସଟା ରହିଛି, ଏଇଟା ହେଉଛି last attempt for the formation of United Nations Organization. UNO ବା ୟୁଏନ୍ ଗଠନ କରିବା ପାଇଁକି ଏଇଟା ଥିଲା last conference. It was held at San Francisco on 25 June 1945. ଏଇଟା କେବେ ଗଠନ କରାଯାଇଥିଲା ନା ସାନ୍ ଫ୍ରାନ୍ସିସ୍କୋ ଠାରେ, ଯେଉଁଟାକି ସାନ୍ ଫ୍ରାନ୍ସିସ୍କୋ ଠାରେ ଗଠନ କରାଯାଇଥିଲା। ତେଣୁ ଏହାର ନାମ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସ ସେଥିଲାଗି ରଖାଯାଇଛି। କେବେ ଗଠନ କରାଗଲା ନା 25 ଜୁନ୍ 1945 ମସିହାରେ ଗଠନ କରାଯାଇଥିଲା। All the 51 nations present there. ଦେଖ, ୟା ପୂର୍ବରୁ 26 ଥିଲା, ଏବେକୁ ଆହୁରି ମାନେ ଆହୁରି 25 ନେସନ୍ ଏଥିରେ ଜଏନ୍ କରିସାରିଲେଣି। ତ ବର୍ତ୍ତମାନ 51 ନେସନ୍ ମାନେ ସମସ୍ତେ ଜଏନ୍ କରିଯାଇଛନ୍ତି ୟୁଏନ୍ ଗଠନ କରିବା ପାଇଁକି। ତ ଟୋଟାଲ୍ 51 ନେସନ୍ ସେଠାରେ ପ୍ରେଜେଣ୍ଟ ରହିକି ଡିସ୍କସ୍ କଲେ on the UNO charter. UNO charter ଉପରେ ସମସ୍ତେ ଡିସ୍କସ୍ କଲେ। After the recommendation of countries like USA, Soviet Russia, England, France, China. ତ ଏଇ ଯେଉଁ ବଡ଼ ବଡ଼ ବିଗ୍ ପାୱାର ମାନେ ରହିଛନ୍ତି, ସେମାନଙ୍କର ତଥା ସେଇଭଳି କଣ୍ଟ୍ରିମାନଙ୍କର ରେକମେଣ୍ଡେସନରେ କ'ଣ ହେଲା? It was declared that the UNO charter would function soon. ସେଇଦିନ, କେଉଁ ଦିନ? 25 ଜୁନ୍ 1945 ଦିନ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସରେ ବଡ଼ ବଡ଼ ତଥା ବିଗ୍ ପାୱାର ଯେଉଁମାନେ ରହିଛନ୍ତି, ରଷିଆ, ସୋଭିଏତ ରୁଷ ବା ରଷିଆ ଯେଉଁଟାକୁ କହିବା, ୟୁଏସ୍ଏ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଚାଇନା ଭଳିଆ ବଡ଼ ବଡ଼ ପାୱାର ମାନେ ଏକତ୍ରିତ ବସିକି ୟୁଏନ୍ଓ ଚାର୍ଟରରେ କିନା ସେମାନେ କଥା ହେଲେ ଯେ ୟୁଏନ୍ଓ ଚାର୍ଟର ଜଲ୍ଦି ଫଙ୍କସନ୍ କରିବ। ଠିକ୍ ଅଛି। Thus, the UNO come into existence on 24 October 1945. ତ ସେଥିଲାଗି କ'ଣ ହେଲା, ୟୁଏନ୍ଓ ଚାର୍ଟର ପରେ ଯେହେତୁ ଆମେମାନେ ଜାଣିଲେ ସାନ୍ ଫ୍ରାନ୍ସିସ୍କୋ କନଫରେନ୍ସ ଥିଲା ୟୁଏନ୍ଓ ଗଠନ ହେବା ପୂର୍ବର ଲାଷ୍ଟ କନଫରେନ୍ସ, ତ ୟୁଏନ୍ଓ ଚାର୍ଟର କେବେରୁ ତଥା ୟୁଏନ୍ଓ କେବେରୁ ବା ୟୁଏନ୍ କେବେରୁ କାର୍ଯ୍ୟକାରୀ ହେଲା? ତ 24 ଅକ୍ଟୋବର 1945ରୁ କିନା ୟୁଏନ୍ଓ ତାର ସତ୍ତା ପାଇଗଲା। ତାପରେ ଆମେ ଦେଖିବା establishment of the United Nations Organization, UNO କିପରି ଭାବରେ ବର୍ତ୍ତମାନ ପ୍ରତିଷ୍ଠା ଲାଭ କରିବ ଦେଖିବା। ଆଜ୍ ଷ୍ଟେଟେଡ୍ ଇୟର୍ଲିୟର, ଯେମିତିକି ଆମେ ପୂର୍ବରୁ ଜାଣିଛେ ଯେ କ'ଣ ଜାଣିଥିଲେ? The UNO Charter was recognized on 24 October 1945, ଯାହାକି ଏଇଠିକିନା ଆମେ ବର୍ତ୍ତମାନ ପଢ଼ିଲେ ଯେ 24 ଅକ୍ଟୋବର 1945ରେ କିନା କ'ଣ ହେଲା? UNO Charter came into existence, okay? ବର୍ତ୍ତମାନ ଆଖି ଆଗକୁ ସମସ୍ତଙ୍କର ଆସିଗଲା। ତ 24 ଅକ୍ଟୋବର 1945ରେ କିନା ଆସିଥିଲା and the UNO was established, ଏବଂ ସେଇଦିନ ହିଁ UNO establish ହେଲା, ଠିକ୍ ଅଛି। It played a vital role in keeping world peace. ଆମେମାନେ ଜାଣିଛେ ଯେ UNO ତଥା ୟୁଏନ୍ର ଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା, ଠିକ୍ ଅଛି। Gradually its membership started to increase. ଧୀରେ ଧୀରେ ଦେଖ, ପୂର୍ବରୁ ଥିଲେ 26, ଦେନ୍ ହେଇଗଲେ 51, ବର୍ତ୍ତମାନ କେତେ ଅଛନ୍ତି ତୁମେମାନେ ମୋତେ କୁହ, ଠିକ୍ ଅଛି। ଏଇଠି ତ ଦେଇଦେଲା। ଏବେ ବର୍ତ୍ତମାନ ସୁଦ୍ଧା now UNO has 191 member states. ଆମ ଭାରତ ରହିଛି ନା ନାହିଁ ଦେଖିବା, ଓକେ। ସେଟା ତୁମେମାନେ ମୋତେ କହିବ ଯେ ତୁମେମାନେ ତଥା ନିଜେ ନିଜେ ସମସ୍ତେ ଦେଖିବ ଯେ ଆମ ଭାରତ ୟୁଏନ୍ ଅଣ୍ଡରରେ ଯାଉଛି ନା ନାହିଁ, ତୁମେ ଟିକେ ଦେଖିନେବ, ଓକେ। ସେଟା ତ ମୁଁ ଜାଣିଛି, କିନ୍ତୁ ନିଜେ ବି କିଛି କରିବା ନିହାତି ଆବଶ୍ୟକ। These members will increase in future. ଆଗକୁ ମଧ୍ୟ ଆହୁରି ବଢ଼ିବେ। Really, the establishment of UNO created a new chapter in the world history. Along with the establishment of UNO, the maintenance of the world peace began to take a concrete step. ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଏତେ ବର୍ଷ ନେଇକି ମଧ୍ୟ ସବୁ ସୁବିଧା ଅସୁବିଧା ମଧ୍ୟରେ UNO ନିଜର କାର୍ଯ୍ୟ କରିପାରୁଛି ଏବଂ କାର୍ଯ୍ୟକ୍ଷମ ରହିଛି। ତା ସହିତ ତା'ର ବିଭିନ୍ନ ପ୍ରକାରର ଯେଉଁ ତା'ର କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିବା ଲାଗି ତାର ବିଭିନ୍ନ ପ୍ରକାରର ପାର୍ଟ ରହିଛନ୍ତି, ଯେମିତିକି UNGA କହିବା, ସରି, UNCA କହିବା କିମ୍ବା ଜେନେରାଲ ଆସେମ୍ବଲି ରହିଛି, କାଉନସିଲ୍ ମଧ୍ୟ ରହିଛି, General Council, UN, United Nations General Assembly and Council ମଧ୍ୟ ରହିଛି, UNGA and UNC ମଧ୍ୟ ରହିଛି, okay. In order to reduce the gap between Russia and United States of America in the Cold War period, the attempt of UNO was remarkable. ଯେତେବେଳେ ତୁମେମାନେ ଜାଣିଛ, ଆମେ କୋଲ୍ଡ ୱାର୍ ସମ୍ପର୍କରେ ପୂର୍ବରୁ ପଢ଼ି ସାରିଛେ, ତ ସେଇ ଟାଇମ୍ରେ ଯେତେବେଳେ କୋଲ୍ଡ ୱାର୍ ଚାଲିଥିଲା, ଆମେରିକା ଆଉ ରଷିଆ ମଧ୍ୟରେ ହେଇଥିଲା ନା, United States of America and Russia ମଧ୍ୟରେ ଯେତେବେଳେ କୋଲ୍ଡ ୱାର୍ ଚାଲିଲା, ଏଇ UNO ଲାଗି ହିଁ ସେମାନଙ୍କ ମଧ୍ୟରେ ଧୀରେ ଧୀରେ ଶତ୍ରୁତା ତଥା ଯୁଦ୍ଧ କମିବାକୁ ଲାଗିଥିଲା ବୋଲି ଏଇଟା ଆମେମାନେ ଜାଣିଛେ, ଠିକ୍ ଅଛି। ତ ତା ପରଠୁ ହିଁ ମାନେ କ'ଣ ଯେଉଁ ୟୁଏନ୍ଓର ଗୋଟିଏ ଭଲ ତଥା ଗୋଟିଏ ରିମାର୍କେବଲ୍ ପଏଣ୍ଟ ସେଇଠୁକିନା ତଥା ଆଟେମ୍ପ୍ଟ ଗୋଟିଏ ସେଇଠୁକିନା ଦେଖିବାକୁ ମିଳେ। ତା ସହିତ the role of UNO in undertaking many welfare activities in the nook and corner of the world is praiseworthy. Okay, ତ UNO ବିଭିନ୍ନ ପ୍ରକାରର କାର୍ଯ୍ୟ ହାତକୁ ନେଇଛି, ବିଭିନ୍ନ ପ୍ରକାରର ସମାଜ ସେବା ହେଉ କିମ୍ବା ୱେଲଫେୟାର କଥା ଯଦି କହିବା, ବିଭିନ୍ନ ପ୍ରକାରର ୱେଲଫେୟାର ଆକ୍ଟିଭିଟିଜ୍ ନିଜ ହାତକୁ ନେଇଛି ଏବଂ ସମଗ୍ର ପୃଥିବୀରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଏବଂ ସମଗ୍ର ପୃଥିବୀରେ ବିଭିନ୍ନ ପ୍ରକାରର ମାନେ ସବୁ ରାଷ୍ଟ୍ର କିପରି ଭାବରେ ଏକତ୍ରିତ ତଥା ଏକତା ରକ୍ଷା କରି ସମସ୍ତେ ରହିବେ, ଏଇ ଯେଉଁ କାର୍ଯ୍ୟ ସେ କରୁଛି, ଏଇଟା ନିହାତି ଭାବରେ ନମନୀୟ। ଓକେ, ତେବେ ଠିକ୍ ଅଛି, ଆଜିର କ୍ଲାସ୍ଟିକୁ ଏଇଠି ସାରିବା। ଆମେ ବର୍ତ୍ତମାନ ଡିସ୍କସ୍ କରିନେଲେ ଦ ଏଷ୍ଟାବ୍ଲିଶମେଣ୍ଟ ଅଫ୍ UN, କିପରି ଭାବରେ ବିଭିନ୍ନ ପ୍ରକାରର କନଫରେନ୍ସ ନେଇକି ତାପରେ ସୃଷ୍ଟି ହେଇଥିଲା ଆମର UN, ସେ ସମ୍ପର୍କରେ ଆଜି ଆମେ ବହୁତ ବଢ଼ିଆ ସେ ଡିସ୍କସ୍ କରିନେଲେ। I Hope ତୁମେମାନେ ବହୁତ ବଢ଼ିଆ ସେ ବୁଝିପାରିଥିବ। ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟି ଏଇଠି ସରୁଛି। ତ ତା ସହିତ ଆମର ହିଷ୍ଟ୍ରି ମଧ୍ୟ ସରୁଛି, କାରଣ ହିଷ୍ଟ୍ରିର ଏଇଟା ଥିଲା ଲାଷ୍ଟ ବୁଲେଟ୍ କହିବାକୁ ଗଲେ। ଓକେ, ତ ବର୍ତ୍ତମାନ ସରିଯାଉଛି ହିଷ୍ଟ୍ରି କମ୍ପ୍ଲିଟ୍। ଦେନ୍ ଆମେ ଦେଖିବା ଆମର ଯାହା ରହିଛି ଜିଓଗ୍ରାଫିର ବିଭିନ୍ନ ପାର୍ଟ, ଯେଉଁଗୁଡ଼ାକ ଆମର କମ୍ପ୍ଲିଟ୍ ହେଇନି, ସେସବୁକୁ ଆମେ ବହୁତ ଜଲ୍ଦି ସାରିବା। ଏକ୍ଜାମ୍ ଆଉ ଗୋଟେ ମାସ ରହିଲା କହିଲେ ଚଳେ, କାରଣ CST exam ଆମେମାନେ ଜାଣିଛେ ଯେ CST exam ବର୍ତ୍ତମାନ ହେଇଯିବ। ଓକେ, ତାପରେ ପରେ ହିଁ ବହୁତ ଅଳ୍ପ ଦିନ ମଧ୍ୟରେ ହିଁ OAVS ବି ହେଇଯିବ। ତ ସେଥିଲାଗି ଆମେ ବହୁତ ଜଲ୍ଦି ସିଲାବସ୍ ସାରିବା ସହିତ ଇଏ ବି ମଧ୍ୟ ସାରିଦେବା, MCQ ମଧ୍ୟ ସେଇ ଅନୁସାରେ ଡିସ୍କସନ୍ କରିଦେବା। ବିଭିନ୍ନ ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ମଧ୍ୟ ତିଆରି ହେଉଛି, ସେଥିଲାଗି ତୁମେମାନେ ଓରି ହେବନି। ଓକେ, ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। Thank you.